ଦଶରଥପୁର ବ୍ଲକ ବିଜେଡି ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ଅଜୟ କୁମାର ମହାନ୍ତିଙ୍କୁ କିଛି 3 ଜଣ ଆକ୍ରମଣ କରିଥିବା ସହ ସୁନା ଚେନ୍ ଓ 5000 ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଏ ଘଟଣା ପରେ ବିଜେଡି ସମର୍ଥକ ଦଶରଥପୁର ଥାନାରେ ପହଞ୍ଚି ପ୍ରବଳ ହୋହାଲା କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସନ୍ଧ୍ୟା ପ୍ରାୟ 7:30 ସମୟରେ ଅଜୟ ଯାଜପୁର ଟାଉନରୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ 20 ନମ୍ବର ଜାତୀୟ ରାଜପଥ କାଟିଆ ଛକଠାରେ ଦେଓପଡ଼ା ଅଞ୍ଚଳର ରାଜେଶ ମହାନ୍ତି, ଭରତ ମହାନ୍ତି ତାଙ୍କୁ ଅଟକାଇଥିଲେ। ଏହାପରେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସୁନା ଚେନ୍, ଟଙ୍କା ଛଡ଼ାଇ ନେଇଥିଲେ। ପ୍ରତିବାଦ କରିବାରୁ ଅନ୍ୟ ଜଣେ ମହିଳା ବା ଅନ୍ୟ ଜଣେ ଅଭିଯୁକ୍ତ ଗୌରାଙ୍ଗ ମହାନ୍ତି ଅଜୟଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ପରେ ତିନି ଅଭିଯୁକ୍ତ ଅଜୟଙ୍କୁ ବିଧା ଗୋଇଠା ମାରିଥିବା ଅଭିଯୋଗ ହୋଇଛି। ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଜୟ ଦଶରଥପୁର ଥାନାକୁ ଯାଇ ଏତଲା ଦେଇଛନ୍ତି। ତେବେ ତିନି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଥାନାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଦଶରଥପୁର ବ୍ଲକ ବିଜେଡି ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ଅଜୟ କୁମାର ମହାନ୍ତିଙ୍କୁ କିଛି 3 ଜଣ ଆକ୍ରମଣ କରିଥିବା ସହ ସୁନା ଚେନ୍ ଓ 5000 ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଏ ଘଟଣା ପରେ ବିଜେଡି ସମର୍ଥକ ଦଶରଥପୁର ଥାନାରେ ପହଞ୍ଚି ପ୍ରବଳ ହୋହାଲା କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସନ୍ଧ୍ୟା ପ୍ରାୟ 7:30 ସମୟରେ ଅଜୟ ଯାଜପୁର ଟାଉନରୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ 20 ନମ୍ବର ଜାତୀୟ ରାଜପଥ କାଟିଆ ଛକଠାରେ ଦେଓପଡ଼ା ଅଞ୍ଚଳର ରାଜେଶ ମହାନ୍ତି, ଭରତ ମହାନ୍ତି ତାଙ୍କୁ ଅଟକାଇଥିଲେ। ଏହାପରେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସୁନା ଚେନ୍, ଟଙ୍କା ଛଡ଼ାଇ ନେଇଥିଲେ। ପ୍ରତିବାଦ କରିବାରୁ ଅନ୍ୟ ଜଣେ ମହିଳା ବା ଅନ୍ୟ ଜଣେ ଅଭିଯୁକ୍ତ ଗୌରାଙ୍ଗ ମହାନ୍ତି ଅଜୟଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ପରେ ତିନି ଅଭିଯୁକ୍ତ ଅଜୟଙ୍କୁ ବିଧା ଗୋଇଠା ମାରିଥିବା ଅଭିଯୋଗ ହୋଇଛି। ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଜୟ ଦଶରଥପୁର ଥାନାକୁ ଯାଇ ଏତଲା ଦେଇଛନ୍ତି। ତେବେ ତିନି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଥାନାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି।